ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଯେ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀରେ କ'ଣ କଲେ ସନ୍ତାନ ଯଦି ବେବି କନସିଭ୍ ହେଉନଥିବ କ'ଣ କରିବା। ଜନ୍ମାଷ୍ଟମୀ ଦିନ ଉପବାସର ବ୍ରତ ରଖିବେ। 108 ତୁଳସୀ ପତ୍ରରେ ଚନ୍ଦନ ଲଗାଇ ସନ୍ତାନ ଗୋପାଳ ଯେଉଁ ଅଛନ୍ତି ଭଗବାନଙ୍କୁ ତୁଳସୀ ଅର୍ପଣ କରି 108 ତୁଳସୀରେ ଚନ୍ଦନ ଲଗାଇ ସନ୍ତାନ ଗୋପାଳ ମନ୍ତ୍ରରେ ଅର୍ପଣ କରିବେ। ଏକ ଉପାୟ କରିବେ, ପତି ପତ୍ନୀ ଦୁଇ ଜଣ କେଶର ଆଣିବେ, 11ଟି ଲେମ୍ବୁ ମଞ୍ଜି ଆଣିବେ। ଲେମ୍ବୁ କାଟିଦେବେ, ୟେଲୋ କଲର୍ ଲେମ୍ବୁ ହେଇଥିବା ଦରକାର, କାଟିଦେବେ, ମଞ୍ଜିଟା ଫାଳ ନଥିବ, ଗୋଟା ମଞ୍ଜି 11ଟା ଆଣିବେ, କେଶର ରଖିବେ, କେଶର ଉପରେ 11ଟି ଲେମ୍ବୁ ମଞ୍ଜି ରଖିବେ। ହଜବେଣ୍ଡ ତାଙ୍କ ରଖିବେ, ତାଙ୍କ ହାତ ତଳେ ୱାଇଫ୍ ହାତ ରଖିବେ, ଦୁଇ ଜଣଙ୍କର ହାତ ରଖି 108 ଥର ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ଦୀପ ଘିଅ ଦୀପ ଲଗାଇବେ, ରାତ୍ର ସମୟରେ କରିବେ, ଦିନସାରା ବ୍ରତ ରଖିବେ, ଉପବାସର ବ୍ରତ ରଖିବେ। ରାତ୍ର ସମୟରେ ପୂଜା କରିବା ସମୟରେ କେଶର 11ଟି ଲେମ୍ବୁ ମଞ୍ଜି ରଖି 108 ଥର ଜପ କଲେ, ଏଇଟା ହେଲା 108 ଥର। ଆଉ 108 ଥରରେ ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଅର୍ପଣ କରିବେ। ସବୁ ଭଗବାନଙ୍କୁ କ୍ଷୀରି, ଛେନା ଜାତୀୟର ସବୁ ମିଠା, ଭଗବାନଙ୍କ ପାଖରେ ଫଳ, ଏସବୁ ଭୋଗ ଲଗେଇବେ। ଏସବୁ ପୂଜା ସରିଲା ପରେ ଆପଣଙ୍କର ସନ୍ତାନର ଯେଉଁ କଷ୍ଟ ରହିଛି ସେ କଥା ଭଗବାନଙ୍କୁ ଜଣାଇବେ। ଏ ଯେଉଁ 11ଟି ଲେମ୍ବୁ ମଞ୍ଜି ଏବଂ କେଶର ଥିଲା ତାକୁ ଅଧା ଅଧା କରିଦେବେ। 6ଟି ଲେମ୍ବୁ ମଞ୍ଜି ଏବଂ କେଶର ହଜବେଣ୍ଡ ଖାଇବେ, 5ଟି ଲେମ୍ବୁ ମଞ୍ଜି ଏବଂ କେଶରକୁ ଯିଏ ତାଙ୍କ ପତ୍ନୀ ଥିବେ ସେ ଖାଇବେ। ଏହାପରେ ଏଇଟା କରିବା ପରେ ତାପରେ ପ୍ରତ୍ୟେକ ଦିନ ସନ୍ତାନ ଗୋପାଳ ମନ୍ତ୍ର ପୂଜା କରିବେ, ଭଗବାନଙ୍କୁ ପୂଜା ରଖିବେ, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ ଏବଂ ପ୍ରତ୍ୟେକ ଦିନ ସନ୍ତାନ ଗୋପାଳ ମନ୍ତ୍ରକୁ ପୂଜା କରିବେ। ବେଳେବେଳେ କ'ଣ ହେଇଥାଏ, ଆମର ଜାତକର ପଞ୍ଚମ ଭାବରେ କିଛି ବ୍ଲକେଜ୍ ଥାଏ, କେଉଁଠି ମଙ୍ଗଳ, କେତୁ, ଏମାନେ ରବି, ଏମାନେ ଯଦି ପଞ୍ଚମ ଭାବ ସହିତ କନେକ୍ଟ ହେବେ ଏଇଟା ବାରମ୍ବାର ମିସକ୍ୟାରେଜ୍ ହୋଇଥାଏ। ଶନି ଯଦି ଆସିବେ ବିଳମ୍ବ କରିଥାନ୍ତି, ରାହୁ ମଧ୍ୟ କିଛିକା କ୍ଷେତ୍ରରେ ବହୁତ ବିଳମ୍ବ କରିଥାନ୍ତି। ବିଳମ୍ବ ହେବା, ମିସକ୍ୟାରେଜ୍, ଏଇ ତ ଆଉ ଗୋଟେ ଆଉ କିଛି କ୍ଷେତ୍ରରେ ଆଦୌ ପଞ୍ଚମ ଭାବର ଅଧିପତି ତ୍ରିକ ଭାବକୁ ଯିବା, ବହୁତ ଅସ୍ତ ହେଇଯାଇଥିବା, ନୀଚ ଭାବରେ ଥିବା, ଏଇ ଜାଗାରେ ନା ବେବି କନସିଭ୍ ହୁଏ ନାହିଁ। ସେଇ କ୍ଷେତ୍ରରେ କ'ଣ କରିବା, ଯେତେବେଳେ ଆମେ ସରେଣ୍ଡର ହେଇଯିବା ସମ୍ପୂର୍ଣ୍ଣ ଭାବରେ, ପଞ୍ଚମ ଭାବକୁ ଆମେ ବଳବାନ କରିବା ପାଇଁ ପଞ୍ଚମ ଭାବର ରତ୍ନକୁ ଧାରଣ କରିପାରିବା, ଯେଟା ପଞ୍ଚମ ଭାବର ଗ୍ରହ ହୋଇଥିବେ। ଯଦି ପଞ୍ଚମ ଭାବର ଅଧିପତି ଅଷ୍ଟମ, ଷଷ୍ଠ, ଦ୍ୱାଦଶ ହେଇଥିବେ ତେବେ ସେ କ୍ଷେତ୍ରରେ ନୁହେଁ। ପଞ୍ଚମ ଭାବର ଯେଉଁ ଗ୍ରହ ଥିବେ ସେ ଗ୍ରହଙ୍କୁ ମଧ୍ୟ ଆମେ ପୂଜା କରିପାରିବା, ସେ ଗ୍ରହଙ୍କର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବା ଶୁଭ ହେବ। କିନ୍ତୁ ଜନ୍ମାଷ୍ଟମୀରେ ଏ ଉପାୟକୁ କରିବା ଦ୍ୱାରା ପଞ୍ଚମ ଭାବର ଯେଉଁ ବ୍ଲକେଜ୍ ବି ଥିବ ସେଇଟା କ୍ଲିୟର ହେଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।